ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ମେଷ ରାଶିର ଲୋକ କି? ଆପଣଙ୍କ ଜୀବନରେ କ'ଣ ଦୀର୍ଘ ଦିନ ଧରି ସଂଘର୍ଷ ଲାଗି ରହିଛି? କଠିନ ପରିଶ୍ରମ ପରେ ବି ସଫଳତା ହାତ ପାହାନ୍ତାରୁ ଖସି ଯାଉଛି କି? ତେବେ ସାବଧାନ ହୋଇଯାଆନ୍ତୁ, କାରଣ 2026 ମସିହା ଫେବୃଆରୀ ମାସରେ ଆସୁଥିବା ମହାଶିବରାତ୍ରି କେବଳ ଏକ ପର୍ବ ନୁହେଁ, ଏହା ଆପଣଙ୍କ ପାଇଁ ଏକ ମହାଜାଗରଣର ରାତି। ବ୍ରହ୍ମାଣ୍ଡର ଇତିହାସରେ ଏମିତି କିଛି ବିଶେଷ ତିଥି ଆସେ, ଯେଉଁଦିନ ଭାଗ୍ୟର ବନ୍ଦ କବାଟ ଖୋଲିବାକୁ ବାଧ୍ୟ ହୁଏ। ଆଉ ମେଷ ରାଶି ପାଇଁ 2026ର ଜାଗର ଓଷା ଠିକ୍ ସେମିତି ଏକ ଦିନ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କୌଣସି ଗ୍ରହ ନକ୍ଷତ୍ରର ଜଟିଳ ଗଣିତ ବୁଝାଇବି ନାହିଁ, ବରଂ ଶାସ୍ତ୍ରର ସେହି ଗୁପ୍ତ ପୃଷ୍ଠା ଖୋଲିବି ଯେଉଁଠି ଲେଖା ଅଛି ମେଷ ରାଶି ଏବଂ ମହାଦେବଙ୍କର ସିଧାସଳଖ ସମ୍ପର୍କ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କାହିଁକି ମେଷ ରାଶି ପାଇଁ ଏ ବର୍ଷର ଶିବରାତ୍ରି ସବୁଠାରୁ ଶକ୍ତିଶାଳୀ, ରାତିର ଅନ୍ଧାରରେ ସେହି ଚାରୋଟି ପ୍ରହରର ଗୁପ୍ତ ପୂଜା ବିଧି କ'ଣ ଯାହା ଆପଣଙ୍କ ଶତ୍ରୁମାନଙ୍କୁ ନାଶ କରିବ, ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଧନ ପ୍ରାପ୍ତି ପାଇଁ ସେହି ତନ୍ତ୍ରୋକ୍ତ ଉପାୟ ଯାହା କେବଳ ମହାଦୀପ ଉଠିବା ପୂର୍ବରୁ କରାଯାଏ। ଯଦି ଆପଣମାନେ 2026କୁ ନିଜ ଜୀବନର ଶ୍ରେଷ୍ଠ ବର୍ଷ କରିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆସନ୍ତୁ ସେହି ମହାକାଳଙ୍କ ନାମ ନେଇ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ପ୍ରଥମେ ବୁଝନ୍ତୁ ଯେ ମହାଦେବ ଆପଣଙ୍କ ଉପରେ କାହିଁକି ଶୀଘ୍ର ପ୍ରସନ୍ନ ହୁଅନ୍ତି। ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମେଷ ରାଶି ହେଉଛି ଅଗ୍ନି ତତ୍ତ୍ୱର ରାଶି। ଆପଣଙ୍କ ଭିତରେ ନିଆଁ ଅଛି, ତେଜ ମଧ୍ୟ ଅଛି ଏବଂ ଅଦମ୍ୟ ସାହସ ମଧ୍ୟ ଅଛି। ଆପଣଙ୍କ ଅଧିପତି ହେଉଛନ୍ତି ସେନାପତି ମଙ୍ଗଳ। ଅନ୍ୟପକ୍ଷରେ ମହାଦେବଙ୍କୁ ଦେଖନ୍ତୁ, ତାଙ୍କ ତୃତୀୟ ନୟନରେ କ'ଣ ଅଛି? ଅଗ୍ନି ଅଛି, କିନ୍ତୁ ସେହି ଅଗ୍ନି ନିୟନ୍ତ୍ରିତ। ଶିବ ବିଷ ପିଇ ମଧ୍ୟ ନୀଳକଣ୍ଠ, ଅର୍ଥାତ୍ ଶୀତଳ। ତେଣୁ ଯେତେବେଳେ ଜଣେ ମେଷ ରାଶିର ବ୍ୟକ୍ତି, ଯିଏ ସ୍ୱଭାବତଃ ଟିକେ କ୍ରୋଧୀ ଏବଂ ଚଞ୍ଚଳ, ଶିବଙ୍କର ଶରଣାପନ୍ନ ହୁଏ, ସେତେବେଳେ ଏକ ଅଦ୍ଭୁତ କେମିଷ୍ଟ୍ରି ତିଆରି ହୁଏ। 2026 ମସିହାରେ ଆପଣଙ୍କ ଜୀବନରେ ଅନେକ ବଡ଼ ନିଷ୍ପତ୍ତି ନେବାର ସମୟ ଆସିବ। ଏହି ସମୟରେ ଆପଣଙ୍କୁ ମାନସିକ ଶାନ୍ତି ଏବଂ ସଠିକ ବୁଦ୍ଧି ଦରକାର। ଯଦି ଆପଣ ଏହି ଶିବରାତ୍ରିରେ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ, ତେବେ ଆପଣଙ୍କ ଭିତରେ ଥିବା କ୍ରୋଧ ବଦଳିଯାଇ ଶକ୍ତିରେ ପରିଣତ ହେବ। ଏହା କୌଣସି ସାଧାରଣ ପୂଜା ନୁହେଁ, ଏହା ଆପଣଙ୍କ ଆତ୍ମାକୁ ଜାଗ୍ରତ କରିବାର ପ୍ରକ୍ରିୟା। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ମହାବିଦ୍ୟା ବିଷୟରେ। ଜାଗର ଓଷାରେ ଚାରି ପ୍ରହର ପୂଜାର ଅର୍ଥ ହେଉଛି ଜୀବନର ଚାରୋଟି ସ୍ତମ୍ଭକୁ ମଜବୁତ କରିବା, ଅର୍ଥାତ୍ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ମେଷ ରାଶିର ବ୍ୟକ୍ତିମାନେ କେଉଁ ପ୍ରହରରେ କ'ଣ ଅର୍ପଣ କରିବେ ତାହା ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ପ୍ରହରରେ, ଅର୍ଥାତ୍ ସନ୍ଧ୍ୟା 6ଟା 19ରୁ ରାତି 9ଟା 26, ସନ୍ଧ୍ୟା ହେବା ମାତ୍ରେ ପ୍ରଥମ ପୂଜା ଆରମ୍ଭ ହୁଏ। ସେହି ସମୟରେ ଶିବ ଈଶାନ ରୂପରେ ଥାଆନ୍ତି। ମେଷ ରାଶି ପାଇଁ ବିଧି ରହିଛି, ଆପଣ ଶିବଲିଙ୍ଗଙ୍କୁ ପ୍ରଥମେ ଜଳରେ ସ୍ନାନ କରାନ୍ତୁ, ତାପରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। କାହିଁକି କରିବେ? କାରଣ କ୍ଷୀର ହେଉଛି ଶାନ୍ତିର ପ୍ରତୀକ। ମେଷ ରାଶିର ଲୋକଙ୍କ ମନ ଅନେକ ସମୟରେ ଅସ୍ଥିର ରହେ। କ୍ଷୀର ଢାଳିବା ସମୟରେ ମନେ ମନେ ମନ୍ତ୍ର ଜପ କରନ୍ତୁ ଏବଂ ସେହି ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ଈଶାନାୟ ନମଃ। ଏହି ମନ୍ତ୍ରକୁ କ୍ଷୀର ଢାଳିବା ବେଳେ ଜପ କରିବେ। ଦ୍ୱିତୀୟ ପ୍ରହର ରହିଛି ରାତି 9ଟା 26ରୁ 12ଟା 34। ଏହା ହେଉଛି ଧନ ପ୍ରାପ୍ତିର ସମୟ। ଶିବଙ୍କ ରୂପ ହେଉଛି ଅଘୋର। ଏହି ସମୟରେ ଆପଣ ଦହି ଦ୍ୱାରା ଅଭିଷେକ କରିବେ, କିନ୍ତୁ ଏଠାରେ ଏକ ଗୁପ୍ତ ଟିପ୍ସ ଦେଉଛି। ଦହିରେ ଅଳ୍ପ କଳା ରାଶି ମିଶାଇ ଦିଅନ୍ତୁ। ଦହି ଆପଣଙ୍କ ଜୀବନରେ ସ୍ଥିରତା ଆଣିବ ଏବଂ କଳା ରାଶି ଆପଣଙ୍କ ଉପରେ ଥିବା ଋଣଭାର କିମ୍ବା ଆର୍ଥିକ ବାଧାକୁ ଦୂର କରିବ। ଏଠାରେ ମନ୍ତ୍ର ରହିଛି ଓମ୍ ହ୍ରିଂ ଅଘୋରାୟ ନମଃ। ତୃତୀୟ ପ୍ରହର ହେଉଛି ରାତି 12ଟା 34ରୁ ଭୋର 3ଟା 41, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏହି ସମୟଟି ମେଷ ରାଶି ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାରଣ ଏହି ସମୟରେ ନିଶୀଥ କାଳ ପଡ଼ୁଛି। ଶିବଙ୍କ ରୂପ ହେଉଛି ବାମଦେବ। ଏହି ସମୟରେ ଆପଣ ଶୁଦ୍ଧ ଗାଈ ଘିଅରେ ଅଭିଷେକ କରନ୍ତୁ।
କାହିଁକି କରିବେ? କାରଣ ହେଉଛି ମେଷ ରାଶି ହେଉଛି ଅଗ୍ନି ଆଉ ଘିଅ ହେଉଛି ଅଗ୍ନିର ଖାଦ୍ୟ। ଯେତେବେଳେ ଆପଣ ଘିଅ ଅର୍ପଣ କରନ୍ତି, ଆପଣଙ୍କର ତେଜ, ପରାକ୍ରମ ଏବଂ ଆତ୍ମବିଶ୍ୱାସ ବହୁଗୁଣିତ ବଢ଼ିଯାଏ। ଯଦି ଆପଣଙ୍କର କେହି ଶତ୍ରୁ ଅଛନ୍ତି, କୋର୍ଟ କଚେରୀ ମାମଲା ଚାଲିଛି, ତେବେ ଏହି ସମୟରେ ଘିଅ ଅର୍ପଣ କରି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ, ବିଜୟ ସୁନିଶ୍ଚିତ ହେବ। ଏଠାରେ ମନ୍ତ୍ର ରହିଛି ଓମ୍ ହ୍ରିଂ ବାମଦେବାୟ ନମଃ। ଚତୁର୍ଥ ପ୍ରହର ରହିଛି ଭୋର 3ଟା 41ରୁ 6ଟା 59। ରାତି ପାହି ଆସୁଥିବା ବେଳେ ଶେଷ ପ୍ରହର ପୂଜା ହୁଏ। ରୂପ ହେଉଛି ସଦ୍ୟଜାତ। ଏହି ସମୟରେ ମହୁ ଅର୍ପଣ କରନ୍ତୁ। ମହୁ ମଙ୍ଗଳ ଗ୍ରହର ପ୍ରିୟ ବସ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରଖିବ, ରକ୍ତଜନିତ ରୋଗ ଦୂର କରିବ ଏବଂ ପରିବାରରେ ହସ ଖୁସିର ମାହୋଲ ଭରିଦେବ। ଏଠାରେ ମନ୍ତ୍ର ରହିଛି ଓମ୍ ହ୍ରିଂ ସଦ୍ୟଜାତାୟ ନମଃ। ବନ୍ଧୁଗଣ, ପୂଜା ବିଧି ତ ଜାଣିଲେ, କିନ୍ତୁ ଏବେ ମୁଁ ଆପଣଙ୍କୁ ସେଇ ତିନୋଟି ଗୁପ୍ତ ଉପାୟ କହିବି ଯାହା କେବଳ ମେଷ ରାଶିର ଲୋକମାନେ ହିଁ କରିବା ଉଚିତ। ଏହାକୁ ଡାଏରୀରେ ଟିପି ରଖନ୍ତୁ। ପ୍ରଥମରେ ରହିଛି ଅଟକିଥିବା ଟଙ୍କା ପାଇଁ ଗୋମତୀ ଚକ୍ରର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ଟଙ୍କା କେଉଁଠି ଫସି ରହିଛି କିମ୍ବା ବ୍ୟବସାୟରେ ଲାଭ ହେଉନାହିଁ, ତେବେ ଶିବରାତ୍ରି ରାତିରେ ପୂଜା ସ୍ଥାନରେ ଏକ ଲାଲ କପଡ଼ା ବିଛାନ୍ତୁ। ସେଥିରେ 11ଟି ଗୋମତୀ ଚକ୍ର ରଖନ୍ତୁ। ହନୁମାନଙ୍କ ସିନ୍ଦୁର ଆଣି ପ୍ରତ୍ୟେକ ଚକ୍ର ଉପରେ ଲଗାନ୍ତୁ। ମା ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ। ପୂଜା ସରିବା ପରେ ତା ପରଦିନ ସକାଳେ ସେହି ପୁଟୁଳିକୁ ବାନ୍ଧି ଆପଣଙ୍କ ଟଙ୍କା ବାକ୍ସରେ ବା ଲକରରେ ରଖିଦିଅନ୍ତୁ। ଦେଖିବେ ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଦ୍ୱିତୀୟରେ ରହିଛି ରୋଗ ମୁକ୍ତି ପାଇଁ କ'ଣ କରିବେ? ରୋଗ ମୁକ୍ତି ପାଇଁ ମହାମୃତ୍ୟୁଞ୍ଜୟର ପ୍ରୟୋଗ। ମେଷ ରାଶିର ଲୋକଙ୍କୁ ଦୁର୍ଘଟଣା କିମ୍ବା ରକ୍ତଚାପର ଭୟ ଥାଏ। ଏଥିପାଇଁ ଏକ ତମ୍ବା ଢାଳରେ ଜଳ ନିଅନ୍ତୁ। ସେଥିରେ ଗୋଟେ ଚାମଚ ମହୁ ଏବଂ କିଛି କଳା ରାଶି ପକାନ୍ତୁ। ଏହି ଜଳକୁ ଧୀରେ ଧୀରେ କରି ଶିବଲିଙ୍ଗ ଉପରେ 108 ଥର ଢାଳନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହା ସଞ୍ଜୀବନୀ ସୁଧା ପରି କାମ କରିବ। ତୃତୀୟରେ ରହିଛି ଶତ୍ରୁ ଦମନ। ପ୍ରତିକାର ରହିଛି ଲାଲ ମନ୍ଦାରର ପ୍ରୟୋଗ। ଶିବ ପୂଜାରେ ସାଧାରଣତଃ ଧଳା ଫୁଲ ବ୍ୟବହାର ହୁଏ, କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ଶିବଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ। 21ଟି ଲାଲ ମନ୍ଦାର ଫୁଲ ନିଅନ୍ତୁ। ପ୍ରତି ଫୁଲ ଦେବା ବେଳେ ଓମ୍ ରୁଦ୍ରାୟ ନମଃ କୁହନ୍ତୁ। ଦେଖିବେ ଆପଣଙ୍କ ବିରୋଧୀମାନେ ଶାନ୍ତ ପଡ଼ିଯିବେ। ଏହି ମହାପୂଜା ପରେ 2026ର ବାକି ସମୟ ଆପଣଙ୍କ ପାଇଁ କିପରି ରହିବ? ପ୍ରଥମରେ ଆତ୍ମବିଶ୍ୱାସର ସୂର୍ଯ୍ୟୋଦୟ ହେବ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରର ଭୟ କୁଆଡ଼େ ପଳେଇଛି। ଆପଣ ବଡ଼ ବଡ଼ ନିଷ୍ପତ୍ତି ନେବାକୁ ସକ୍ଷମ ହେବେ। ଦ୍ୱିତୀୟରେ କ୍ୟାରିୟର ବିଷୟରେ କହିବାକୁ ଗଲେ, ବିଶେଷ କରି ଏପ୍ରିଲ ମାସ ପରଠାରୁ ଚାକିରିରେ ପଦୋନ୍ନତି ଏବଂ ନୂତନ ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନ ବିଷୟରେ କହିବାକୁ ଗଲେ, ଯେଉଁ ପତି ପତ୍ନୀଙ୍କ ମଧ୍ୟରେ କଳହ ଲାଗି ରହୁଥିଲା, ଶିବ ପାର୍ବତୀଙ୍କ କୃପାରୁ ସେଠାରେ ପ୍ରେମ ବଢ଼ିବ। ବିଦେଶ ଯିବାର ଯୋଗ ମଧ୍ୟ ଅଛି। ମେଷ ରାଶିର ଯେଉଁ ଛାତ୍ରଛାତ୍ରୀ କିମ୍ବା ଚାକିରିଆ ବିଦେଶ ଯିବାକୁ ଚାହୁଁଛନ୍ତି, ମହାଦେବଙ୍କ କୃପାରୁ ରାସ୍ତା ପରିଷ୍କାର ହୋଇଯିବ। ବନ୍ଧୁଗଣ, ଭକ୍ତି ଥିଲେ ଭଗବାନ ମିଳନ୍ତି ସତ, କିନ୍ତୁ ଅଜାଣତରେ ହେଲେ ବି କିଛି ଭୁଲ କଲେ ପୂଜାର ଫଳ ମିଳେ ନାହିଁ। ମେଷ ରାଶିର ଲୋକମାନେ ବିଶେଷ ସାବଧାନ ରୁହନ୍ତୁ। ଶିବରାତ୍ରି ଦିନ ଭୁଲରେ ବି କଳା ରଙ୍ଗର ଡ୍ରେସ୍ ପିନ୍ଧିବେ ନାହିଁ। ଆପଣଙ୍କ ପାଇଁ ଲାଲ, ହଳଦିଆ କିମ୍ବା ଗୋଲାପୀ ରଙ୍ଗ ଶୁଭ। କଳା ରଙ୍ଗ ଆପଣଙ୍କ ଉର୍ଜାକୁ ଶୋଷି ନିଏ। ଶିବଙ୍କ ଉପରେ କେବେ ବି ତୁଳସୀ ପତ୍ର କିମ୍ବା କେତକୀ ଫୁଲ ଚଢ଼ାଇବେ ନାହିଁ। ଏହା ଶାସ୍ତ୍ର ନିଷିଦ୍ଧ। ଶିବଲିଙ୍ଗ ପୁରୁଷ ତତ୍ତ୍ୱ, ତେଣୁ ସେଠାରେ ହଳଦୀ କିମ୍ବା ସିନ୍ଦୁର ଲଗାନ୍ତୁ ନାହିଁ। ଏହା କେବଳ ମାତା ପାର୍ବତୀଙ୍କ ପାଇଁ। ଆପଣ କେବଳ ଚନ୍ଦନ ହିଁ ଲଗାନ୍ତୁ। ଆପଣ ଯେତେବେଳେ ପରିକ୍ରମା କରୁଛନ୍ତି, ଶିବଲିଙ୍ଗର ଚାରିପାଖେ ବୁଲିବା ବେଳେ ଜଳଧାରୀ, ଅର୍ଥାତ୍ ଯେଉଁ ବାଟେ ପାଣି ବୋହିଯାଏ, ସେଇ ଜଳଧାରୀକୁ କେବେ ଡେଇଁବେ ନାହିଁ। ଅଧା ବୁଲିକି ଫେରିଆସିବେ। ଶେଷରେ ସେହି ମହେନ୍ଦ୍ର ମୁହୂର୍ତ୍ତ ଆସିବ, ଯେତେବେଳେ ମନ୍ଦିର ଚୂଡ଼ାରେ ମହାଦୀପ ଜଳି ଉଠିବ। ଓଡ଼ିଶାର ପରମ୍ପରା କୁହେ, ମହାଦୀପ ଦର୍ଶନ କଲେ ଯମଦଣ୍ଡରୁ ମୁକ୍ତି ମିଳେ। ମେଷ ରାଶିର ବନ୍ଧୁଗଣ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ମହାଦୀପ ଉଠିବା ସମୟରେ ଉତ୍ତର ପୂର୍ବ ଦିଗକୁ ମୁହଁ କରି ପ୍ରଣାମ କରନ୍ତୁ ଏବଂ ନିଜର ମନସ୍କାମନା ଜଣାନ୍ତୁ। ମନେ ରଖନ୍ତୁ, ଶିବ ଆଡ଼ମ୍ବର ଚାହାନ୍ତି ନାହିଁ, ସେ କେବଳ ଆପଣଙ୍କ ଭାବ ଚାହାନ୍ତି। ଗୋଟିଏ ଲୋଟା ପାଣି ଏବଂ ଗୋଟିଏ ବେଲପତ୍ର ଯଦି ଆପଣଙ୍କ ଶୁଦ୍ଧ ଚିତ୍ତରେ ଅର୍ପଣ କରନ୍ତି, ତେବେ 2026 ଆପଣଙ୍କ ପାଇଁ ଏକ ଐତିହାସିକ ବର୍ଷ ହେବ। ବନ୍ଧୁଗଣ, ଯଦି ଆଜିର ଏହି ଭିଡ଼ିଓ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖନ୍ତୁ। ମହାଦେବ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।